ନମସ୍କାର, ମୁଁ ଇମାଲିନା ବର୍ଦ୍ଧନ, ଭରସା ନ୍ୟୁଜରୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ନଜର ପକାଇବା ଆଜିର ଖବର ଉପରେ।
ଚାକିରି ଓ ଋଣ କରାଇଦେବା ନାଁରେ ଲକ୍ଷଲକ୍ଷ ଟଙ୍କା ଠକେଇ, ଅଭିଯୁକ୍ତ ଗିରଫ। ଟିକେ ଭଲଭାବରେ ଦେଖନ୍ତୁ ଏହି ଫଟୋକୁ। ଫଟୋରେ ଥିବା ଚର୍ଚିତ ଚେହେରା ଜଣକ ହେଉଛନ୍ତି ବାଲେଶ୍ୱର ସଦରଥାନା ଅନ୍ତର୍ଗତ ଶଙ୍କର ପୁର ଗ୍ରାମର ଅନିଲ୍ ମାହାନ୍ତି। ନିଜକୁ ଆରବିଏଲ୍ ବ୍ୟାଙ୍କର ମୁଖ୍ୟକହି ବହୁତ ଲୋକଙ୍କ ପାଖରୁ ଠକିଛନ୍ତି ଲକ୍ଷଲକ୍ଷ ଟଙ୍କା। ସେତିକି ନୁହେଁ, ପ୍ରଧାନମନ୍ତ୍ରୀ କୌଶଳ ବିକାଶ ଯୋଜନା ନାମରେ ମାହାଙ୍ଗା, ନିଶ୍ଚିତକୋଇଲି, ସାଲେପୁର, ବଡଚଣା, ମାର୍ଶାଘାଇ, ହିନ୍ଦୋଳ ଅଞ୍ଚଳରେ ମହିଳାମାନଙ୍କୁ ମିଛ ପ୍ରଲୋଭନ ଦେଖାଇ ବାବୁ ମଧ୍ୟ ଠକିଛନ୍ତି ଲକ୍ଷଲକ୍ଷ ଟଙ୍କା। ଖାଲି ସେତିକି ନୁହଁ, ଅନିଲଙ୍କ ନିଜ ସ୍ତ୍ରୀ ସୋନାଲି ପଟନାୟକ ଅନିଲଙ୍କ ବିରୁଦ୍ଧରେ ଆଣିଛନ୍ତି ଅଭିଯୋଗ। ଯୌତୁକ ନିର୍ଯାତନା, ଗର୍ଭନଷ୍ଟ କରିବା ଓ ହତ୍ୟା ଧମକ ଦେବା ଭଳି ସଂଗୀନ ମାମଲା। ବେକାର ଯୁବକ ଯୁବତୀମାନଙ୍କୁ ଚାକିରି କରାଇଦେବା କଥା କହି ପ୍ରଲୋଭନ ଦେଖାଇ ଏହି ଭଦ୍ରବ୍ୟକ୍ତି ଜଣକ ଲୁଟି ନେଇଛନ୍ତି ଲକ୍ଷଲକ୍ଷ ଟଙ୍କା। ଏବେ କିନ୍ତୁ ବାବୁ ପୋଲିସ ହାବୁଡ଼ରେ ପଡ଼ିଯାଇଛନ୍ତି। ଖୋର୍ଦ୍ଧା ଆଦର୍ଶ ଟାଉନ୍ ଥାନା ପୋଲିସ ଗିରଫ କରି ବାବୁଙ୍କୁ ରଖିଛି। ହେଲେ ଟଙ୍କା ଦେଇଥିବା ଲୋକମାନେ ଏଭଳି ଦଲାଲ ପାଇଁ ମୁଣ୍ଡରେ ହାତ ଦେଇ ବସିଛନ୍ତି। ତେବେ ଆଗାମୀ ଦିନରେ ଦେଖିବାକୁ ବାକି ରହିଲା କେବେ ନ୍ୟାୟ ପାଇବେ ଠକେଇର ଶିକାର ହୋଇଥିବା ସାଧାରଣ ଲୋକେ। କଟକ ଜିଲ୍ଲାରୁ ରମେଶ ଦାସଙ୍କ ରିପୋର୍ଟ, ବର୍ଷା ନ୍ୟୁଜ୍।
ଜ୍ୟୋତିର୍ମୟୀ ନାୟକ।
କଣ ନା?
ଜ୍ୟୋତିର୍ମୟୀ ନାୟକ।
କଣ କରପ୍ଟେଡ ଯୋଉ ହେଇଛି, ଯୋଉ ଚିଟଫଣ୍ଡ ଠକେଇ ଭଳିଆ ଅଭିଯୋଗ ଆସିଛି, କଣ କହିବାକୁ ନେଇ?
ଆଜ୍ଞା, ଆମର 2017 ମସିହାରେ ଅନିଲ୍ ମାହାନ୍ତି ନାମରେ ଜଣେ ବ୍ୟକ୍ତି ଏଠି ଶକ୍ତି ଫେଡେରେସନ ନାମରେ ଗୋଟେ ଏଜୁକେସନ ସଂସ୍ଥା କରିକିରି ଏଠି ଆମର ଟେଲରିଂ, କମ୍ପ୍ୟୁଟର ହେରିକା ପିଲାଙ୍କୁ ଶିକ୍ଷା ଦିଆଯିବ, ଆଉ ମଧ୍ୟ ପିଲାଙ୍କୁ ସାର୍ଟିଫିକେଟ ଦେବେ, ସିଲେଇ ମେସିନ୍ର ପିଲାଙ୍କୁ ସିଲେଇ ମେସିନ୍ ଦେବେ, ଏକଥା କହି ଗୋଟେ ଅନୁଷ୍ଠାନ ଗଢ଼ିଥିଲେ। ଆମେ ସେଥିରେ ମୋର ଥିଲା 200 ପିଲା ମୁଁ ଦେଇଥିଲି। ସେଥିରେ ପିଲାଙ୍କ ଠାରୁ 350 ଲେଖା ଆଦାୟ କରି ନେଇଥିଲେ। ପୁଣି ଏକ୍ଜାମ କରିବେ ବୋଲି 200 ଟଙ୍କା ଲେଖା ମଧ୍ୟ ପିଲାଙ୍କ ଠାରୁ କଲେକ୍ସନ କରି ନେଇଛନ୍ତି। ଏକ୍ଜାମ କଲା ପରେ ଟ୍ରେନିଂ ଦିଆହେଲା, ଏକ୍ଜାମ ହେଲା। ଏକ୍ଜାମ ହେଲା ପରେ ସେମାନେ ଆଉ ମେସିନ୍ ଦେଲେନି, କେବଳ ଖାଲି ଆମକୁ 8ଟି 10ଟି ସାର୍ଟିଫିକେଟ୍ ଦେଇ ଦେଇଥିଲେ। ତାପରେ ସାର୍ଟିଫିକେଟ୍ ଆଉ ପଇସା ପତ୍ର ପାଇଁ ଆମେ ଗଲାବେଳକୁ ଆମକୁ ବି କହିଥିଲେ, ଆମେ ଘର ଭଡ଼ା ଦେବୁ, ଷ୍ଟାଫ୍ ପେମେଣ୍ଟ ଦେବୁ, ଆପଣଙ୍କୁ ବି ପର ପିଲା ପିଛା 3000 ଟଙ୍କା ଲେଖା ଦେବୁ। କିନ୍ତୁ ଆମକୁ ତ ସାର୍ଟିଫିକେଟ୍ ଦେଲେନି। ପିଲାଙ୍କର ଏକରେ 10ଟି ସାର୍ଟିଫିକେଟ୍ ଦେଇଥିଲେ ମୋତେ। ତାପରେ ଆଉ ସାର୍ଟିଫିକେଟ୍ ପାଇଁ ଗଲାବେଳକୁ କହିଲେ ଆମର ଯିଏ HR ଯିଏ ସେ ଫସି ଯାଇଛନ୍ତି ଗୋଟା କେସ୍ରେ, ଆଉ ସେମାନେ ପଇସା ପତ୍ର ଦେଇନାହାନ୍ତି, ଇଏ କରିନାହାନ୍ତି, ଆମେ ସବୁ ସେସବୁ ପରେ ଆମେ ଟିକେ ସେମାନେ ସେ ରିଲିଜ ହେଲେ ଆମେ ସେସବୁ ବ୍ୟବସ୍ଥା କରିବୁ। ବହୁତ ଥର ଆମେ ସାଲେପୁର ମୁଁ ବି ଯାଇଛି, ଆମ ସାଙ୍ଗରେ ଆମର ଲଳିତଗିରିର ଭାଇ ମଧ୍ୟ ଜଣେ ଥିଲେ, ସିଏ ଯାଉଥିଲେ। ଆମେ ଯାଇକିରି ଯେତେବେଳେ ବହୁତ ଥର ଗଲୁ, ଆମେ ବିରକ୍ତ ହେଇକିରି ମଧ୍ୟ ତାଙ୍କୁ କହିଲୁ। ତାପରେ ଆମେ 5-7 ଥର ଗଲା ପରେ ସେ ମୂଳରୁ ସେଠୁ ସାଲେପୁର।